ହ୍ୟାଲୋ ସାଙ୍ଗମାନେ, ଆଜିର ଷ୍ଟୋରି ବିକ୍ରମ ବେତାଳର ରହସ୍ୟ, ବହୁ ପୁରାତନ କାହାଣୀ। ଆପଣମାନଙ୍କୁ ଯଦି ମୋ କାହାଣୀ ଭଲ ଲାଗିବ, ନିହାତି ଲାଇକ୍ ଆଉ subscribe my channel. Thank you so much. ବହୁ ପୁରାତନ କଥା। ଗୋଦାବରୀ ନଦୀ କୂଳରେ ପ୍ରତିଷ୍ଠାନ ବୋଲି ଗୋଟିଏ ନଗର ଥିଲା। ସେଠାରେ ରାଜା ବିକ୍ରମ ସେନାଙ୍କ ପୁଅ ତ୍ରିବିକ୍ରମ ସେନା ବିକ୍ରମ ଆଦିତ୍ୟ ରାଜୁତି କରୁଥିଲେ। ସେ ଅତ୍ୟନ୍ତ ପରାକ୍ରମୀଶାଳୀ ଓ ବୁଦ୍ଧିମାନ ରାଜା ଥିଲେ। ଦିନେ ସେ ରାଜସଭାରେ ବସିଥିବା ସମୟରେ କ୍ଷମାଶୀଳ ବୋଲି ଜଣେ ସନ୍ନ୍ୟାସୀ ଆସି ତାଙ୍କର ଗୁଣଗାନ ଗାଇ ଗାଇ ତାଙ୍କୁ ଗୋଟିଏ ପାଚିଲା ଫଳ ଉପହାର ଦେଲେ। ରାଜାଙ୍କ ଗୁଣ ଅନୁଯାୟୀ ତାଙ୍କ ହାତକୁ ଯିଏ ଯାହା ଦିଏ, ସେ ତାହା ଭଣ୍ଡାର ଗରିଆକୁ ଦେଇଦିଅନ୍ତି। ସେହି ଫଳଟି ମଧ୍ୟ ଭଣ୍ଡାର ଘରିଆକୁ ଦେବାରୁ ସେ ତାହା ନେଇ ଭଣ୍ଡାର ଘରେ ଥୋଇଦେଲା। ରାଜା ତ ରାଜକାର୍ଯ୍ୟରେ ବ୍ୟସ୍ତ ଥିଲେ, ତେଣୁ ସେ ଫଳ କଥା ଭୁଲିଗଲେ। କିନ୍ତୁ ସେଇଦିନଠାରୁ କ୍ଷମାଶୀଳ ସନ୍ନ୍ୟାସୀ ଜଣକ ପ୍ରତିଦିନ ଆସି ରାଜାଙ୍କ ହାତରେ ପାଚିଲା ଫଳ ଗୋଟିଏ ଲେଖାଏଁ ଦେଇ ଚାଲିଲେ। ରାଜା ମଧ୍ୟ ସେଇ ଫଳଟିମାନ ଭଣ୍ଡାର ଘରିଆ ଦ୍ୱାରା ଭଣ୍ଡାର ଘରେ ରଖାଇ ଦେଇଥାନ୍ତି। ଏମିତି 10 ବର୍ଷ ବିତିଗଲା। 10 ବର୍ଷ ପରେ ଦିନେ ବିକ୍ରମ ଆଦିତ୍ୟ ସଭାରେ ବସିଥିବା ବେଳେ ଜଣେ ସଭାସଦ ସେଦିନ ପୋଷା ମାଙ୍କଡ଼ଟି ଧରି ରାଜସଭାକୁ ଆସିଥାନ୍ତି। ମାଙ୍କଡ଼କୁ ଦେଖି ରାଜା ତାଙ୍କ ପାଖକୁ ଡାକିଲେ। ରାଜା ମାଙ୍କଡ଼ ବିଷୟରେ ଗପସପ କରୁଥିବା ବେଳେ ଠିକ୍ ସେହି ସମୟରେ ସେ ସନ୍ନ୍ୟାସୀଜୀ ଜଣକ ଆସି ସବୁଦିନ ପରି ରାଜାଙ୍କ ହାତକୁ ପାଚିଲା ଫଳଟିଏ ଦେଇଦେଲେ। ରାଜା ସବୁଦିନ ପରି ଭଣ୍ଡାର ଘରିଆ ହାତକୁ ଫଳଟି ବଢ଼େଇ ଦେଲେ, କିନ୍ତୁ ସେ ଲୋକ ହାତରୁ ଫଳଟି ଧରୁ ଧରୁ ଖସିଗଲା ଏବଂ ମାଙ୍କଡ଼ଟି ସାଙ୍ଗେ ସାଙ୍ଗେ ଫଳଟି ଗୋଟେଇ ନେଇ ଚଟ୍ କରି ପାଟିରେ ପୂରାଇ ଦେଲା। କିନ୍ତୁ ମାଙ୍କଡ଼ କାମୁଡ଼ିବା କ୍ଷଣି ସେ ଫଳଟି ଦୁଇ ଫାଳ ହୋଇଗଲା ଏବଂ ସେ ଭିତରୁ ଗୋଟିଏ ଚକଚକିଆ ରତ୍ନମଣି ବାହାରି ପଡ଼ିଲା। ରାଜା ରତ୍ନମଣିଟି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ସନ୍ନ୍ୟାସୀ ଦେଇଥିବା ଅନ୍ୟ ଫଳ ଗୁଡ଼ିକରେ ବି ସେହିପରି କିଛି ମୂଲ୍ୟବାନ ପଦାର୍ଥ ଥାଇପାରେ। ତେଣୁ ସେଇ ଭଣ୍ଡାର ଘରିଆକୁ କହିଲେ, ଆରେ, ଏ ସନ୍ନ୍ୟାସୀ ତ ବର୍ଷ ବର୍ଷ ଧରି ପ୍ରତିଦିନ ମୋତେ ଫଳ ଦେଇ ଆସୁଛନ୍ତି। ସେ ଫଳ ସବୁ କାହିଁ? କେଉଁଠି ରଖିଛୁ? ଆଣିଲୁ। ସେ ଫଳ ସବୁ ଆଣିବା ପାଇଁ ଭଣ୍ଡାର ଘରକୁ ଧାଇଁଲା। କିନ୍ତୁ ପାଚିଲା ଫଳ କ'ଣ ଏତେ ଦିନ ଧରିଥାନ୍ତା? ଦେଖିଲା, ସବୁ ଫାଟିଯାଇ ପ୍ରତିଟି ଫଳ ଭିତରେ ଗୋଟିଏ ଗୋଟିଏ ରତ୍ନମଣି ଝଟକୁଛି। ସେ ଲୋକ ସବୁତକ ରତ୍ନମଣି ଗୋଟିଏ ବଡ଼ ଥାଳିରେ ନେଇ ରାଜାଙ୍କ ପାଖକୁ ଆସି ଆଶ୍ଚର୍ଯ୍ୟ ହୋଇ କହିଲା, ମଣିମା, ଏଇଠି ସେ ସବୁ ଫଳ ଭିତରୁ ଏତିକି ରତ୍ନମଣି ବାହାରିଛି। ଏତେ ରତ୍ନମଣି ଦେଖି ରାଜାଙ୍କ ଆଖି ଖସି ହୋଇଗଲା। ଭାବିଲେ, ଯେଉଁ ଲୋକ ପ୍ରତିଦିନ ଏତେ ଅମୂଲ୍ୟ ମଣି ଦେଇ ଚାଲିଛନ୍ତି, ସେ ନିଶ୍ଚୟ କିଛି ଆଶା ରଖିଛନ୍ତି। ମୁଁ ତ ଦିନେ ହେଲେ ଏ ବିଷୟରେ ପଚାରି ନାହିଁ, ଆଜି ପଚାରେ। ଏପରି ଭାବି ସେ ସନ୍ନ୍ୟାସୀଙ୍କୁ ପଚାରିଲେ, ଆପଣ ମୋତେ ଯେଉଁ 10 ବର୍ଷ ଏ ଯେଉଁ ଉପହାର ଦେଉଛନ୍ତି, ଏସବୁ ଅଯଥାରେ ଆପଣ ଦେଉନଥିବେ। ନିଶ୍ଚୟ କିଛି ମୋ ଠାରୁ ପାଇବା ଆଶା ନେଇ ଦେଉଥିବେ। ବର୍ତ୍ତମାନ କୁହନ୍ତୁ, ଆପଣ ମୋ ପାଖରୁ କ'ଣ ଚାହାନ୍ତି? ମୁଁ ଆପଣଙ୍କର କି ସେବା କରିପାରେ? ଏହା ଶୁଣି କ୍ଷମାଶୀଳ ସନ୍ନ୍ୟାସୀ କହିଲେ, ମହାରାଜ, ମୁଁ ଗୋଟିଏ ମନ୍ତ୍ର ସାଧନା କରିବାକୁ ଚାହେଁ, କିନ୍ତୁ ଜଣେ ବୀରପୁରୁଷଙ୍କ ସାହାଯ୍ୟ ବିନା ଏ ସାଧନା ହୋଇପାରିବ ନାହିଁ। ତେଣୁ ମଣିମା ଯଦି ସନ୍ତୁଷ୍ଟ ହୋଇଛନ୍ତି, ତେବେ ମୋତେ ସେ କାର୍ଯ୍ୟରେ ଟିକେ ସାହାଯ୍ୟ କରନ୍ତୁ। ରାଜା ବିକ୍ରମାଦିତ୍ୟ ସନ୍ନ୍ୟାସୀଙ୍କୁ ସାହାଯ୍ୟ କରିବା ପାଇଁ ରାଜି ହୋଇଗଲେ। ସନ୍ନ୍ୟାସୀ କହିଲେ, ଏହି ନଗରର ଶ୍ମଶାନ ମଝିରେ ଗୋଟିଏ ବରଗଛ ଅଛି। ମୁଁ ସେଇ ଗଛ ମୂଳେ ଥିବି। ଆପଣ ଆସନ୍ତା କୃଷ୍ଣ ଚତୁର୍ଦ୍ଦଶୀ ଦିନ ମଧ୍ୟରାତ୍ରିରେ ସେଠାକୁ ଆସିବେ। କ'ଣ କରିବାକୁ ହେବ ସେଠାରେ ମୁଁ ଆପଣଙ୍କୁ କହିବି। ରାଜା ନିଶ୍ଚୟ ଯିବେ ବୋଲି କହିବାରୁ ସନ୍ନ୍ୟାସୀ ମନ ଖୁସିରେ ବିଦାୟ ନେଇ ଚାଲିଗଲେ। କିଛି ଦିନ ପରେ କୃଷ୍ଣ ଚତୁର୍ଦ୍ଦଶୀ ତିଥି ଆସିଲା। ରାଜା ନିଜର ବଚନ ରକ୍ଷା କରି ସେଦିନ ଠିକ୍ ଅଧରାତି ବେଳକୁ ନିଜର ଅସ୍ତ୍ରଶସ୍ତ୍ର ଧରି ନଅରରୁ ଏକୁଟିଆ ଶ୍ମଶାନ ଆଡ଼କୁ ଚାଲିଲେ। ନିଶା ଗର୍ଜୁଥାଏ। ସେ ଯାଇ ଶ୍ମଶାନରେ ପହଞ୍ଚିଗଲେ। ସେଠାରେ କେଉଁଠି ଚିତା ଜଳୁଥାଏ ତ କେଉଁଠି ଦରପୋଡ଼ା ଶବ ପଡ଼ିଥାଏ। ବିଲୁଆ କୁକୁରଙ୍କ ସହିତ ପ୍ରେତ ଓ ପିଶାଚମାନେ ମଡ଼ାଖିଆ କାମରେ ମାତିଥାନ୍ତି। କିନ୍ତୁ ରାଜା ବିକ୍ରମାଦିତ୍ୟ ତ ବଡ଼ ସାହସୀ ଲୋକ। ସେ ସବୁ ପ୍ରତି ତିଳେ ମାତ୍ରେ ଭୟ ନ କରି ସେ ଯାଇ ବରଗଛ ପାଖରେ ପହଞ୍ଚିଗଲେ। ସେତେବେଳକୁ ସନ୍ନ୍ୟାସୀ ଦୀପଟିଏ ଜାଳି ନାନା ରଙ୍ଗର ମୁରୁଜରେ କ'ଣ ଗୋଟିଏ ମୁଣ୍ଡଳ କାଟିବାର ବ୍ୟସ୍ତ। ରାଜା ଯାଇ କହିଲେ, ହେ ସନ୍ନ୍ୟାସୀ, ମୁଁ ଆସିଗଲି। କି ସାହାଯ୍ୟ କରିବି କୁହନ୍ତୁ। ରାଜା ବିକ୍ରମାଦିତ୍ୟଙ୍କର ସାହସ ଦେଖି ସନ୍ନ୍ୟାସୀ ଖୁସି ହୋଇ କହିଲେ, ମଣିମା, କିଛି ବଡ଼ କାମ ନୁହେଁ। ଏହି ଶ୍ମଶାନରେ ଦକ୍ଷିଣ ମୁଣ୍ଡରେ ଦେଖୁଥିବା ଗୋଟିଏ ଶିଶମ୍ପା ଗଛ ଅଛି। ସେହି ଗଛ ଡାଳରେ ଗୋଟିଏ ଶବ ଝୁଲୁଛି। ଆପଣ ଯାଇ ସେଇ ଶବଟିକୁ ମୋ ପାଖକୁ ଆଣିଦିଅନ୍ତୁ। କିନ୍ତୁ ସାବଧାନ, ମୌନତା ଅବଲମ୍ବନ କରି ଶବ ଆଣିବେ। ନିଶ୍ଚୟ ଆଣିଦେବି, କହି ରାଜା ବିକ୍ରମାଦିତ୍ୟ ଦକ୍ଷିଣ ଦିଗକୁ ଚାଲିଲେ। ଅନ୍ଧାରରେ ବାଟ ଦରାଣ୍ଡି ଦରାଣ୍ଡି ସେ ଯାଇ ଶିଶଂସା ବା ଗଛ ପାଖରେ ପହଞ୍ଚିଗଲେ। ମଡ଼ାପୋଡ଼ା ନିଆଁରେ ସେଇ ଗଛଟି ଡାଳଗୁଡ଼ିକ ଦରପୋଡ଼ା ହୋଇଯାଇଥିବାରୁ ସେ ଗଛଟି ଗୋଟିଏ ଭୂତ ପରି ଦେଖାଯାଉଥାଏ ଏବଂ ସେଥିରୁ ଗୋଟିଏ ଦରପୋଡ଼ା ଡାଳରେ ସତକୁ ସତ ଗୋଟିଏ ଶବ ଝୁଲୁଥାଏ। ଶବଟି ପଚି ସଢ଼ି ଗନ୍ଧୁଥାଏ। କିନ୍ତୁ ବିକ୍ରମାଦିତ୍ୟ ସେତିକି ନ ଡରି ଗଛରେ ଚଢ଼ିଗଲେ ଏବଂ ଶବ ଝୁଲୁଥିବା ଦଉଡ଼ିଟିକୁ ନିଜ ଖଣ୍ଡାରେ କାଟିଦେଲେ। ଶବଟା ତଳେ ପଡ଼ିଗଲା। କିନ୍ତୁ ତଳେ ପଡ଼ୁ ପଡ଼ୁ ଯନ୍ତ୍ରଣାରେ ଛଟପଟ ହୋଇ ସେଇଟା କାନ୍ଦି ଉଠିଲା। ରାଜା ଭାବିଲେ ଶବଟା ବୋଧହୁଏ ବଞ୍ଚିଛି। ତେଣୁ ସେ ଗଛରୁ ଓହ୍ଲେଇ ପଡ଼ି ଶବଟିର ଦେହଟାକୁ ଅଣ୍ଡାଳି ପକାଇଲେ। କିନ୍ତୁ ରାଜାଙ୍କ ହାତ ବାଜୁ ବାଜୁ ଶବଟା ଠ ଠ ହୋଇ ହସି ଉଠିଲା। ସେଥିରୁ ରାଜା ବୁଝିଗଲେ ଯେ ଶବ ଦେହରେ ବେତାଳ ପଶି ଏପରି ହୋଇଛି। କୌଣସି ପ୍ରକାର ଭୟ ନ କରି ସେ ବେତାଳକୁ କହିଲେ, ଆହେ, ଏମିତି ହସୁଛୁ କାହିଁକି? ଚାଲ, ଆମେ ଏଥର ଯିବା। କିନ୍ତୁ ରାଜାଙ୍କ ପାଟିରୁ ଏକଥା ବାହାରୁ ବାହାରୁ ଶବଟି ସାଇଁକିନା ଉପରକୁ ଉଠିଗଲା ଏବଂ ଯାଇ ଗଛରେ ଯେଉଁ ଡାଳରେ ଝୁଲୁଥିଲା, ସେଇ ଡାଳରେ ଝୁଲିଗଲା। ଏପରି ଘଟଣା ଦେଖୁ ଦେଖୁ ସାଧାରଣ ଲୋକ ଛାନିଆ ହୋଇଯିବା କଥା। କିନ୍ତୁ ରାଜା ବିକ୍ରମାଦିତ୍ୟ ଥିଲେ ଅସାଧାରଣ ଓ ସାହସୀ ଓ ବୀର। ସେ କୌଣସି ପ୍ରକାର ଭୟ ନକରି ପୁଣି ଥରେ ଗଛରେ ଚଢ଼ିଗଲେ ଏବଂ ଶବଟିକୁ ତଳକୁ ଓହ୍ଲେଇ ଦେଲେ। ତାପରେ ଶବଟିକୁ କାନ୍ଧରେ ପକାଇ ଚୁପଚାପ ଫେରିବାକୁ ବସିଲେ। କିନ୍ତୁ 8-10 ପାଦ ଆଗକୁ ଯାଇଛନ୍ତି କି ନାହିଁ, ଶବ ଦେହରେ ପଶିଥିବା ବେତାଳ କହିଲା, ହେ ରାଜା, ତୁମେ ତ ବୋଝ ଧରି ଥକି ଯାଇଥିବ। ତେଣୁ ମୁଁ ଗୋଟିଏ ଗପ କହୁଛି, ଶୁଣ, ଶ୍ରମ ଭାର ଲାଘବ ହେବ। ଏହା କହି ବେତାଳ ଆରମ୍ଭ କଲା ଗପ। ଯଦି ଏହି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ ଆଉ subscribe my channel. Thank you so much.